ଆଇଓଏସ୍ 17ର ପ୍ରଥମ ପବ୍ଲିକ୍ ବିଟା ଫିଚର୍ସ ଜାରି ହେବା ପରେ ଆଇଫୋନ୍ ୟୁଜର୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖିବାକୁ ମିଳିଛି। ଅନେକ ଆଇଫୋନ୍ ୟୁଜର୍ସ ଏହି ବିଟା ଭର୍ସନର ଫିଚର୍ସକୁ ନିଜ ଆଇଫୋନ୍ରେ ଏକ୍ସପେରିଏନ୍ସ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଆଇଓଏସ୍ 17 ବିଟା ଭର୍ସନକୁ ଡାଉନଲୋଡ୍ କରିଛନ୍ତି କିମ୍ବା ଡାଉନଲୋଡ୍ କରିବାକୁ ଭାବୁଛନ୍ତି, ତେବେ ଆପଣ ଏହି ଭର୍ସନରେ ଦିଆଯାଇଥିବା ସମସ୍ତ ନୂଆ ଫିଚର୍ସ ବିଷୟରେ ଜାଣି ରଖିବା ଜରୁରୀ। ନୂଆ ଫିଚର୍ସ ପାଇଁ ଏକ ବଡ଼ ହବ୍ ହେଉଛି ମେସେଜ ଆପ୍। ଆଇଓଏସ୍ 17 ଅପଡେଟ୍ରେ ମେସେଜ ଆପ୍କୁ ଗୋଟିଏ ବଡ଼ ଅପଗ୍ରେଡ୍ ମିଳିଛି, ଯେଉଁଠାରେ ଏହାକୁ ଏକ ନୂଆ ଡିଜାଇନ୍ ମିଳିବା ସହ ନୂଆ କାର୍ଯ୍ୟକ୍ଷମତା ମଧ୍ୟ ମିଳିଛି। ତେବେ ଏହି ମେସେଜ ଆପ୍ରେ ସାତଟି ନୂଆ ଫିଚର୍ସ ଦିଆଯାଇଛି, ଯାହା ଖୁବ୍ ଶୀଘ୍ର ଆପଣଙ୍କ ଆଇଫୋନ୍ରେ ନଜର ଆସିବ। ମାକ୍ ରୁମର୍ସର ଏକ ରିପୋର୍ଟ ଅନୁଯାୟୀ, ମେସେଜ ଆପ୍କୁ ସହଜ ଏବଂ ସରଳ ଭାବେ ବ୍ୟବହାର କରିବା ପାଇଁ ଆପଲ୍ ଅବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି। ଅର୍ଥାତ୍ ଆପଣ ସମସ୍ତ ଟୁଲ୍ ଏବଂ ଫିଚର୍ସ ନିକଟରେ ପହଞ୍ଚିବା ପାଇଁ ତିନୋଟି ଭିନ୍ନ ଭିନ୍ନ ସ୍ପଟରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଚାଟ୍ କରୁଥିବା ସମୟରେ ଆପଣ camera, photo, sticker, cache, audio, location, store ଏବଂ ଏଭଳି ଅନେକ କିଛି ସ୍ଥାନରେ ପହଞ୍ଚିବା ପାଇଁ ମେସେଜ ବକ୍ସର ଲେଫ୍ଟ ସାଇଡ୍ରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ। ଚେକ୍ ଇନ୍ ଫିଚର। ଆପଲର ଅନେକ ନୂଆ ଫିଚର୍ସ ମଧ୍ୟରୁ ଚେକ୍ ଇନ୍ ଫିଚର ଅନ୍ୟତମ, ଯାହା ସେଫ୍ଟି ଫିଚର୍ସର ଏକ ଅଂଶ। ଆପଣଙ୍କ ଯାତ୍ରା ସମୟରେ ଏହା ଅନ୍ୟ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଭଳି ଫିଚର ଦେଇଛି। ଯେତେବେଳେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏହା ଆପଣଙ୍କୁ ଜଣାଇଦେବ। ଯଦି ଆପଣ ଏହାକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରନ୍ତି ନାହିଁ, ତେବେ ଆଇଫୋନ୍ ଆପଣଙ୍କୁ ସଂକେତ ଦେବ। ଯଦି ଆପଣ ଉତ୍ତର ଦେଉନାହାନ୍ତି, ତେବେ ଏହା ସେହି ବ୍ୟକ୍ତିଙ୍କୁ ଆପଣଙ୍କର ଡାଟା ପଠାଇବା ଆରମ୍ଭ କରିବ, ଯେଉଁଥିରେ ଆପଣଙ୍କର battery life, network signal, route travel, iPhone ଅନଲକ୍ର last location ଏବଂ ଆପଲ୍ ୱାଚ୍ ବାହାର କରିବାର ଲାଷ୍ଟ ଲୋକେସନ୍ ସାମିଲ ରହିଛି। Sticker creation. ଅନ୍ୟ ଏକ ନୂଆ ଫିଚରରେ ଆପଣ ଚାଟ୍ କରିବା ସମୟରେ ଇମୋଜିକୁ ଷ୍ଟିକର ଭାବେ ବ୍ୟବହାର କରିପାରିବେ। ଅନ୍ୟପଟେ ଆପଣ ଷ୍ଟିକର ମଧ୍ୟ ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା ଆପଣ ନିଜ ସାଙ୍ଗମାନଙ୍କୁ ଏହା ପଠାଇ ପାରିବେ। ନୂଆ ମେମୋଜି। ଆଇଓଏସ୍ 17 ନୂଆ ମେମୋଜି ଷ୍ଟିକର ଆଣିବ। ଆପଣ ବର୍ତ୍ତମାନ ହାଲୋ, ସ୍ମିର୍କ ଏବଂ ପିକାବୋ ଷ୍ଟିକର୍ସ ଗୁଡ଼ିକୁ ନିଜ କଲେକ୍ସନରେ ସାମିଲ କରିପାରିବେ। କ୍ୟାଚଅପ୍ ଆରୋ। ସେହିପରି ବର୍ତ୍ତମାନ ଆପଣ ଅନରିଡ୍ ମେସେଜକୁ ଗୋଟିଏ ଆରୋ ସହିତ ଦେଖିପାରିବେ, ଯାହା ଆପଣଙ୍କୁ ଶେଷ ଅନରିଡ୍ ମେସେଜ ପର୍ଯ୍ୟନ୍ତ ପହଞ୍ଚାଇବ। ଅର୍ଥାତ୍ ଆପଣ ନିଜ ଚାଟ୍ ଗ୍ରୁପରେ ରହି ମେସେଜ ଦେଖିପାରିନଥିଲେ ଆପଣ କ୍ୟାଚଅପ୍ ଆରୋର ବ୍ୟବହାର କରିପାରିବେ। Swipe two reply. IOS 17ରେ swipe two reply feature ରହିଛି, ଯାହା ହ୍ୱାଟ୍ସଆପ୍ରୁ ପ୍ରେରିତ। ସ୍ୱାଇପ୍ ଟୁ ରିପ୍ଲାଏ ଦ୍ୱାରା ଆପଣ ତୁରନ୍ତ ରିପ୍ଲାଏ ପାଇଁ ଲେଫ୍ଟରୁ ରାଇଟ୍ ସାଇଡ୍କୁ ସ୍ୱାଇପ୍ କରିବେ। Audio message transcription. Audio message transcription feature ଦ୍ୱାରା audio message content automatically transcript ହୋଇଯାଏ। ତେବେ ଆଇଓଏସ୍ 17ର ଏହି ନୂଆ ଫିଚର୍ସ ଦ୍ୱାରା ଆପଣଙ୍କ ଆଇଫୋନ୍ ନୂଆ ହୋଇଯିବ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K news Odisha.